ଏବେ ମୁଁ କମ୍ପ୍ଲିଟଲି ମୋ ମୁହଁ ଧୋଇକି ଆସିଲି। ଦେଖିପାରୁଥିବେ ମୋ ସ୍କିନ୍ କେତେ ସୁନ୍ଦର ଗ୍ଲୋ କରୁଛି ଆଉ ବହୁତ ସୁନ୍ଦର ଆଣ୍ଡ ସଫ୍ଟ ବି ଲାଗୁଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମୋ ସ୍କିନ୍। ମୁଁ କିଛି ବି ଲଗେଇନି, ପୁରା ଥଣ୍ଡା ପାଣିରେ ମୁହଁ ଧୋଇକି ବି ଆସିଛି। ଏବେ ମୁଁ ଗୋଟେ ଶୁଖିଲା ଆଉ ପୁରା କଟନ୍ କପଡ଼ାରେ ମୋ ମୁହଁଟାକୁ ଏମିତି ପାଣିକୁ ଛଡ଼େଇଦେବି। ଧୀରେ ଧୀରେ ହିଁ ଯେତେବେଳେ ମୁହଁକୁ ଆପଣମାନେ ପୋଛୁଛନ୍ତି, ଗୋଟେ ସୁନ୍ଦର କପଡ଼ା ନେବେ ଶୁଖିଲାର, ଆଉ ସେଟା ପୁରା ପିଓର କଟନ୍ ହେଇଥିବା ଦରକାର। ଦେଖନ୍ତୁ ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଗ୍ଲୋ ବି କରୁଛି ପୂର୍ବ ଅପେକ୍ଷା। ଏବେ ମୁଁ କ'ଣ କରିବି ନା, ସେଇ ଟୋନର୍କୁ ପୁଣି ଥରେ ଆପ୍ଲାଏ କରିବି, ଯେଉଁଟାକି ମୋର ଫେଭରେଟ୍। ଏଇ ଟୋନର୍ଟାକୁ ଖରାରୁ ମୁକ୍ତି ପାଇବାକୁ ହେଲେ ଏମିତି ତ ନିଶ୍ଚୟ କରିବାକୁ ପଡ଼ିବ। ଦେଖନ୍ତୁ, ଟୋନର୍କୁ ଆପ୍ଲାଏ କଲା ପରେ ମୋ ସ୍କିନ୍ କେତେ ଗ୍ଲୋଇଂ ଆସୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ମୋ ସ୍କିନ୍। ଏବେ ଟିକେ 2 ମିନିଟ୍ ଆମେ ଟୋନର୍କୁ ଶୁଖିବାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ରହୁଛି, ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ କେମିତି ଖରା ଦିନରେ ଆପଣଙ୍କ ସ୍କିନ୍ କେବେ ବି ଡ୍ୟାମେଜ୍ ନ ହେବ, ସେଇ ପ୍ରୋସେସ୍ଟା ହିଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ବର୍ତ୍ତମାନ ମୋ ଫେସ୍ ପୁରା ଶୁଖିଯାଇଛି ଆଉ ସ୍କିନ୍ ଟୋନର୍ ମୋ ମୁହଁ ସହିତ ପୁରା ସେଟ୍ ବି ହେଇଯାଇଛି। ଏବେ ପୁରା ମୋତେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଇଚ୍ଛା ହେଉଛି କି ଶୋଇପଡ଼ିବା ପାଇଁ। ଏବେ ମୁଁ କମ୍ପ୍ଲିଟଲି ସ୍କିନ୍ ରୁଟିନ୍ କମ୍ପ୍ଲିଟ୍ କଲା ପରେ ମୁଁ ଯିବି ମୋର ଶୋଇବା ପାଇଁ ଆଉ ଶାନ୍ତିରେ ରିଲାକ୍ସରେ ମୁଁ ଶୋଇପଡ଼ିବି। ତେବେ ଲାଷ୍ଟ ପ୍ରୋସେସ୍ କ'ଣ ରହିଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣ ଯେତେବେଳେ ଫେସ୍କୁ ଆପଣ ଗୋଟେ ଫେସ୍ ପ୍ୟାକ୍ ଲଗାଇ ସାରିଲେ, ତାପରେ ଆମେ ଟୋନିଂ କଲେ, ସେକେଣ୍ଡ ସରିଲା। ଥାର୍ଡ଼ ପ୍ରୋସେସ୍ ଆମର ମଇଶ୍ଚରାଇଜର୍ ନିହାତି ଲଗାଇବେ, କେବେ ବି ତ ଏଇଟା ଭୁଲିବେନି, ଖାଲି କେବେ ଫେସ୍ ଝାଡ଼ିବେନି। ଏଇଟା ଆମେ ଗୋଟେ ମଇଶ୍ଚରାଇଜର୍, ଏଇଟା ପ୍ଲମ୍ର ମୁଁ କହୁଛି କି ଏଇଟା ବି ମୋର ଫେଭରେଟ୍ ୱାନ୍, ପ୍ଲମ୍ର ମଇଶ୍ଚରାଇଜର୍। ଏଇଟା ବି ବହୁତ ସୁନ୍ଦର ଆଉ ଏଇଟା ଆପଣଙ୍କ ଫେସ୍ରୁ ଯେତେ ବି ବ୍ଲାକ୍ ସ୍ପଟ୍ ଥାଏ ସବୁ ବି ହଟାଏ। ଏଇଟା ଅଲ୍ ଟାଇମ୍ ଡେ ଆଉ ନାଇଟ୍ରେ ହିଁ ୟୁଜ୍ କରିପାରିବେ। ଏଇଟା ଏତେ ଅଛି କି ଆର ସବୁ ଗୁଡ଼୍ ଇମ୍ପାକ୍ଟ ରହିଛି କି ଯେଉଁଟାକି ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଆଣନ୍ତୁ। ଏଇଟା ପ୍ଲମ୍ର ରହୁଛି। ଆଉ ଥରେ ମୁଁ କହୁଛି, ଆଉ ଥରେ ମୁଁ ଏଇଟା କହୁଛି କି ଏଇଟା ପ୍ଲମ୍ର ମଇଶ୍ଚରାଇଜର୍ ଆଉ ଏଇଟା ଗ୍ରୀନ୍ ଟିର ବି ରହିଛି। ଆପଣମାନେ ନିଶ୍ଚୟ ଏଇଟା ଲଗେଇଲେ ଜାଣିପାରିବେ ଆଉ ରେଜଲ୍ଟ କ'ଣ ରହୁଛି। ଏବେ ମୁଁ ଏଇଟା ଲଗେଇବି, ଏତିକି ବାସ୍ ନେଇଛି ମୁଁ। ଆପଣଙ୍କ ଫେସ୍ ହିସାବରେ ଆପଣଙ୍କୁ ଏଇଟା ନେବାକୁ ପଡ଼ିବ। ଧୀରେ ଧୀରେ ଏମିତି ଆମକୁ ମସାଜ କରିବା ପାଇଁ ପଡ଼ିବ। ଏଇଟା ମୋର ଆକ୍ଚୁଆଲି ଡେଲି କେୟାର ରୁଟିନ୍ ଥାଏ ମୋର। ଏଇଟା ପ୍ରତ୍ୟେକ ଦିନ ମୁଁ ଏଇ ରୁଟିନ୍ଟା ହିଁ ମୋ ନିଜର ମୁଁ କରେ ଅଫିସରୁ ଆସିଲା ପରେ, ଯେଉଁଟାରେ କି ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି, ଓଲଟା ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିବ, କିଛି ବି ଖରାପ ହେବନି। ଫାଇନାଲି ମୋର ମଇଶ୍ଚରାଇଜର୍ ମୁଁ ଲଗେଇବା କମ୍ପ୍ଲିଟ୍ ହେଇଗଲା ଆଉ ଏବେ ସ୍କିନ୍ ମୋର ବହୁତ ସୁନ୍ଦର ଆଣ୍ଡ ସଫ୍ଟ ଆଣ୍ଡ ଗ୍ଲୋଇଂ ଆଉ ହେଲ୍ଦି ଲାଗୁଛି ମୋତେ, ବହୁତ ରିଲାକ୍ସ ବି ଗୋଟେ ଟାଇପ୍ର ଫିଲ୍ ହେଉଛି ମୋତେ। ଏବେ ମୋର ସବୁ ରୁଟିନ୍ କମ୍ପ୍ଲିଟ୍ ହେଇଗଲା। Last one is lip balm. ଏଇଟା ତ କେବେ ବି ଆମେ ମିସ୍ କରିବା କଥା ନୁହେଁ, କାରଣ ଆମ ଓଠକୁ ଆମେ କେବେ ବି ଫାଙ୍କା ଛାଡ଼ିବା କଥା ନୁହେଁ, ଯେଉଁଥିରେ କି ଆମ ଓଠ ବହୁତ ରଫ୍ ହେଇଯିବ। ଏବେ ମୁଁ ଲିପ୍ ବାମ୍ ଲଗାଉଛି। ଲିପ୍ ବାମ୍ ଲଗାଇଲା ପରେ ବାକି ଟୋଟାଲି ଫିନିଶ୍। ଏବେ ମୋ ମୁହଁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଗ ଅପେକ୍ଷା ମୋ ସ୍କିନ୍ ବହୁତ ଗ୍ଲୋ କରୁଛି।
ଏଇଟା ମୋର ପ୍ରତ୍ୟେକ ଦିନର ରୁଟିନ୍। ବେସିକାଲି ଖରାଦିନ ପାଇଁ ଏଇ ରୁଟିନ୍ଟା ହିଁ ମୁଁ ବନେଇଛି। ଆଉ ନିଶ୍ଚୟ ଦେଖିଲେ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ଖରାଦିନରେ କିଛି ନୂଆ ରୁଟିନ୍ କରୁଛନ୍ତି ଆପଣଙ୍କ ସ୍କିନ୍ ପାଇଁ, ତେବେ ନିଶ୍ଚୟ ଜଣାଇବେ। ତେବେ ମୁଁ ଲାଷ୍ଟରେ ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେତେ ସୁନ୍ଦର ଲାଗୁଛି ଏଇ ରୁଟିନ୍ କେୟାର କଲା ପରେ। ଫାଇନାଲି ଦେଖନ୍ତୁ, ମୁଁ କେତେ ସୁନ୍ଦର ଲାଗୁଛି ଆଉ ମୋ ସ୍କିନ୍ ବି କେତେ ଗ୍ଲୋ କରୁଛି। ଏଇଟା ମୋର ଥିଲା ଫାଇନାଲ୍ ଲୁକ୍। ଆଉ ଏମିତି ହିଁ ମୁଁ ପ୍ରତ୍ୟେକ ଦିନ କରେ ମୋର ସ୍କିନ୍ କେୟାର। ଆପଣମାନେ ମଧ୍ୟ କେମିତି ସ୍କିନ୍ କେୟାର କରନ୍ତି, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ, ଯଦି ହୁଏତ ମୁଁ ସେଇ ପ୍ରୋସେସଟା ଜାଣିନଥିବି। ତେବେ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ପେଜ୍କୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।